Alok TV.
ସରକାରୀ ପ୍ରାଥମିକ ଶିକ୍ଷକ ତାଲିମ ପ୍ରତିଷ୍ଠାନ ଫୁଲବାଣୀଠାରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରୟୋଗ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ଫୁଲବାଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଞ୍ଜନ କୁମାର କଅଁର ଯୋଗ ଦେଇଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ଜେନା ପରିଚାଳନା କରିଥିଲେ। 90 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ତାଲିମ ଶିବିରରେ ଅଂଶଗ୍ରହଣ କରିଥିବା ବେଳେ ସାଧନ କର୍ମୀ ପ୍ରଦୀପ କୁମାର ମହାନ୍ତି, ରବୀନ୍ଦ୍ର ଦିଗାଳ, ଅଶୋକ କୁମାର ପାତ୍ର, ସରୋଜ କୁମାର ପାତ୍ର, ଦ୍ରୁତିକୃଷ୍ଣ ପଣ୍ଡା, ସରିତା ମହାରଣା, ଜ୍ୟୋତ୍ସ୍ନାରାଣୀ ବେହେରା ଓ ନିବେଦିତା ସ୍ୱାଇଁ ଯୋଗଦେଇ ତାଲିମରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ FLN DG ପଠନ ଲିଖନ, GK kit, NCERT math kit ଉପରେ ମାର୍ଗଦର୍ଶନ ଦେଇଥିଲେ।
କଣ କରୁଛନ୍ତି ସାର୍?
ଆମେ ନେଇଛୁ ଭଗ୍ନାଂଶ ପଟି। ଆଉ ପ୍ରଥମ ପଟିକୁ ଆମେ ତିନି ଭାଗ କରିଛୁ, 1 ବିଭକ୍ତ 3, 1 ବିଭକ୍ତ 3, 1 ବିଭକ୍ତ 3। ଦ୍ୱିତୀୟ ପଟିକୁ ଆମେ ଆଠ ଭାଗ କରିଛୁ, ଆଉ ତୃତୀୟ ପଟିକୁ ଆମେ ଦୁଇ ଭାଗ କରିଛୁ, ଆଉ ଚତୁର୍ଥ ପଟିକୁ ଗୋଟେ ଭାଗ।
ଦେଖନ୍ତୁ, ଭଗ୍ନାଂଶ ପଟି ନେଇଛନ୍ତି, ଗୋଟେ ସମ୍ପୂର୍ଣ୍ଣ ଦେଖେଇଛନ୍ତି। ଦେଖନ୍ତୁ, ତାପରେ ଦୁଇ ଭାଗ କରୁଛନ୍ତି, ତାପରେ ତିନି ଭାଗ କରୁଛନ୍ତି, ତାପରେ ଆଠ ଭାଗ ମଧ୍ୟ କରୁଛନ୍ତି। ଭଗ୍ନାଂଶ ପଟି କରୁଛନ୍ତି। ହେଲା, ଟିକେ କରତାଳି ହଉ ସେଥିରେ।
Bureau report, Alok TV.